ଭଲ ତମେ ଭଲ କାମ କରୁଛ ଭାଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ଲାଇଫ୍ରେ ସଦାବେଳେ ଭଲରେ ଖୁସି ରୁହ ଆଉ ଲାଇଫ୍କୁ ସଦାବେଳେ ଏନ୍ଜୟ କର, କାହିଁକିନା ଏ ପୃଥିବୀ ଧଳା ପୃଷ୍ଠ ଆମେ ମଣିଷ ଜନ୍ମ ନେଇକି ଆସିଛେ, କେତେବେଳେ କ'ଣ ହେବ ତ ଆମେ ଜାଣିନେ। ତାପରେ ବି ଆମେ ଯେତେ ଦିନ ଧଳା ପୃଷ୍ଠରେ ଆମେ ରହିଛେ, ଲାଇଫ୍କୁ ଏନ୍ଜୟ କରିବା, ଦୁଃଖ ସୁଖ ସବୁ କିଛିକୁ ସହିକିନା। ତ ସାଙ୍ଗମାନେ, ଯଦି ମୋ ଆଇଡ଼ିକୁ ନୂଆ ଆସିଛ, ତାହେଲେ ଭିଡ଼ିଓ ଦେଖ, ଆଉ ଭିଡ଼ିଓ ଯଦି ଦେଖି ସାରିଲନି, ତାହେଲେ ଆଇଡ଼ିକୁ ସବସ୍କ୍ରାଇବ୍ କର ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିଟାକୁ ବଜେଇ ଦିଅ, କାହିଁକିନା ଆମ ଚ୍ୟାନେଲରେ ସବୁବେଳେ ସୋସିଆଲ ଏକ୍ସପେରିମେଣ୍ଟ, ଗରିବ ଲୋକମାନଙ୍କ ଦୁଃଖ ସୁଖ ସବୁବେଳେ ଦେଖିବାକୁ ପାଇବ। ତ ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଚାଲ ସାଙ୍ଗମାନେ, ଆଜି ଯିବା, କାହା ସହ ଦେଖା ହେବ, ତାଙ୍କ ମନ ଭିତରେ କ'ଣ ଚାଲିଛି, କେତେ ଦୁଃଖ କେତେ ସୁଖ, ଘରର ପରିସ୍ଥିତି ସବୁକିଛି ଏ ଭିଡ଼ିଓରେ ଦେଖେଇମି। ତ ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ଦେଖ, ତାହେଲେ ଯାଇକି ଜାଣିପାରିବ। ତ ଚାଲ ସାଙ୍ଗମାନେ, ସିଧା ଯାଇକି ଆମେ ଦେଖା ହେବା ଆମ ଜାଗାରେ। ଏବେ ଆମେ ଆସିକି ପହଞ୍ଚିଛେ ଉଦିତ ଭାଇ ଆଉ ସିଲୁ ଭାଇଙ୍କ ପାଖରେ। ତ ସିଲୁ ଭାଇ, ଆଉ କେମିତି ଖବର?
ସବୁ ଠିକ୍ଠାକ୍ ଅଛି। ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ଏମିତି ଆମ ଚ୍ୟାନେଲକୁ ଆଗେଇ ଦେବ।
ଆମେ ତ ତୁମ ବ୍ଲଗ୍ ଦେଖିଥିବ, ବହୁତ ମଜାଦାର blog.
Thank you, thank you.
Next album କେବେ ଆସୁଛି ତୁମର ପୁଣି?
ନେକ୍ସଟ ଆଲବମ୍ ଆଉ ଗୋଟେ ହେବ, ବହୁତ ଜଲ୍ଦି ହେବ।
ଏ ଯେଉଁ ଫାଷ୍ଟ ଯେ ଆଲବମ୍ଟା ହେଲା, ମୁଁ ଦେଖିଛି, ମାନେ ବହୁତ ଭଲ ଲାଗିଲା।
ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ହେବ।
ଏଥିରେ ପ୍ରଡକ୍ସନ୍ ଥିଲେ ଉଦିତ ଭାଇ?
ନା, ଉଦିତ ଥିଲା ଡାଇରେକ୍ଟର, ମାନେ ଉଦିତ ବୁଝାବୁଝି କରୁଥିଲା। ଆଉ ଜଣଙ୍କର ଥିଲା ଚ୍ୟାନେଲ୍ ପୋଷ୍ଟ ହେଇଥିଲା ସେଟା।
ସେଟା ତ ଅଲଗା ଚ୍ୟାନେଲରେ ପଡ଼ିଥିଲା, ମାନେ ଉଦିତ ଭାଇ ସବୁ?
ନା, ସେ ସବୁଦିନ ସେ ଥିଲା, ମାନେ ସବୁ ଟାଇମ୍ରେ ସେ ସାଙ୍ଗରେ ଥିଲା।
ମୁଁ ଦେଖିଛି।
ଠିକ୍ ଅଛି, ଆମେ ଯାଉଛେ, କାମ ଅଛି ଟିକେ, କାମ ଅଛି, ପଳେଇବା।
ତମେ ଭଲ କାମ କରୁଛ ଭାଇର ଚ୍ୟାନେଲକୁ ଟିକେ ହେଲ୍ପିଂ ଫେଲ୍ପିଂ କ'ଣ କରୁଛନ୍ତି, ତାଙ୍କ ଚ୍ୟାନେଲକୁ ଦେଖ, ସବସ୍କ୍ରାଇବ୍ କର। ଏମିତି ଭଲ କାମ କରୁଥିଲେ। ମୁଁ ତୁମ ଚ୍ୟାନେଲ୍ ନାଁ କ'ଣ?
0.01।
0.01। ମୁଁ ଆଜି ରାତିରେ ଯାଇକି ତୁମ ଭିଡ଼ିଓ ଦେଖିବ ଆଉ କ'ଣ କରୁଛ ଦେଖିବାକୁ, ସବସ୍କ୍ରାଇବ୍ କରିବ।
ତ ସାଙ୍ଗମାନେ, ଆମେ ଏବେ ଅଛେ ବାଲେଶ୍ୱର ଷ୍ଟେସନ ଉପରେ। ତ ସେଠି ଜଣେ ମାଉସୀ ବସିଛନ୍ତି। ତ ଚାଲ ତାଙ୍କ ସହିତ କଥା ହେବା ଆଉ ତାଙ୍କ ଦୁଃଖ ସୁଖ କ'ଣ ସବୁ ଭିଡ଼ିଓରେ ଜଣେଇମି। ତ ଚାଲ ଯିବା। ବସିଲ। ଘର କୋଉଠି? ବୁଢ଼ୀପଦା। ସିଆଡ଼େ ଯାଇଥିଲା ଏତିକି ଅଛ? କେଇଠି କାମ କର କି ହୋଟେଲ? ଘରେ କିଏ କିଏ ଅଛନ୍ତି? କେହି ନାହାନ୍ତି? ଆଉ ମଉସା? ଆଜ୍ଞା, ମଉସା ନାହାନ୍ତି? ଆଉ ଛୁଆ ପିଲା ହେଲା ଗୋଟେ? ବଡ଼ ନା ସାନ? ଆଜ୍ଞା, ବାହାରି ଘରେ ଏକଲା ଅଛନ୍ତି ନା? ଚଳୁଛନ୍ତି ହୋଟେଲରେ କାମ କରୁଛନ୍ତି, ମାନେ ଡେଲି ରାତିରେ ଯାଆନ୍ତି ନା? ଡେଲି ରାତିରେ ଡ୍ୟୁଟି କେତେ ଟାଇମ୍? 6ଟା ବାଜୁଛି। କେତେବେଳେ ଆସିବେ? କାଲି ସକାଳ। ନିଜେ ଖଟିକି ନିଜେ ଚଳୁଛ ନା? ଆଉ କେହି ନାହାନ୍ତି ଘରେ? କେତେ ଟଙ୍କା ଦରମା ଦିଅନ୍ତି ସେଠି? 3000 ଟଙ୍କା ମାସକୁ। ଖାଇବା ପିଇବା ବି ଦିଅନ୍ତି? ଯଦି ରାତିରେ ଯିବେ, ରାତିରେ ଖାଇବା ସେଠି ଦେବେ, ତାପରେ ସକାଳେ ଛୁଟି ହେଇକି ପୁରା ପଳେଇ ଆସିବେ। ଥଣ୍ଡାରେ ଥଣ୍ଡା ଯାଉଛନ୍ତି ହୋଟେଲରେ କାମ କରିବେ ପୁରା ରାତିଟା। ଆମ ଘର ରୂପସା। ରୂପସା ଆମ ଝୁଟୁମିଲ, ଝୁଟୁମିଲ ପାଖ, ଝୁଟୁମିଲ ପାଖରେ।
ଛୁଆଟା ଫଟୋ।
ହଁ, ଫଟୋ ଉଠଉଛି ଏଇଥିପାଇଁ କି ଆମେ ମାନେ ଲୋକମାନଙ୍କୁ ଦେଖିବାକୁ ଚାହୁଁଛେ ଯେ ଗରିବ ଲୋକ ଜଣେ, ମାନେ ତାଙ୍କ ଜୀବନର ସୁଖ ଦୁଃଖ ସବୁ କିଛି ଆମେ ପବ୍ଲିକକୁ ଜଣାଇବା ପାଇଁ ଯାଉଛୁ। ଯେମିତି ଆପଣ କହୁଛନ୍ତି ଯେ ଆମ ଘରେ କେହି ନାହାନ୍ତି, ମଉସା ବି ନାହାନ୍ତି କି ଏକଲା ଅଛି, ଚଳିବା ପାଇଁ ବହୁତ କଷ୍ଟ ହେଉଛି। ସେଇ ସବୁ ଆମେ ପବ୍ଲିକକୁ, ଗୋଟେ ଗରିବ ଲୋକ ଏ ଟାଇପ୍ରେ ଦୁଃଖ ସୁଖ ସେସବୁ ଆମେ ପବ୍ଲିକକୁ ଜଣାଇବାକୁ ଚାହୁଁଛୁ। ଆମେ ଭିଡ଼ିଓରେ ସମସ୍ତେ ଦେଖିବେ, ସମସ୍ତେ ଜାଣିଯିବେ ଭିଡ଼ିଓରେ। ଗରିବ ଲୋକମାନଙ୍କ ଦୁଃଖ ସୁଖ ସବୁ ଜଣାଇବା ପାଇଁ ଆମେ ଚାହୁଁଛୁ। ଭଲ କରୁଛ ନା ଖରାପ କରୁଛ? ତମ ପାଇଁ କିଛି ଆଣିଛି ମୁଁ। ଆଣିଛି। ଏଇଟା ଶୀତ ଦିନ ନା, ରଖିଦେବ ହେଲା ମଗଲ କିଛି ନା, ଥଣ୍ଡା ଦିନ ଏଟା ଘୋଡ଼ିବ। ଆମେ ତମକୁ ହେଲ୍ପିଂ କରୁଛେ କି ଗରିବ ଲୋକମାନଙ୍କର ଦୁଃଖ ସୁଖ ସେଇଟା ସବୁ ଜଣାଇବାକୁ ଚାହୁଁଛେ। ମାନେ ଗୋଟେ ଗରିବ ଲୋକ ମାନେ କେମିତି ଦୁଃଖ ସୁଖରେ ସବୁ ରହୁଛି, ଏଇଆ ସବୁ ଦେଖିବାକୁ। ଆସୁଛ? ଆସ, ହଁ, ଏଟା ଘୋଡ଼ିବ ଶୀତରେ ହେଲା। ତ ହେ ସାଙ୍ଗମାନେ, ତ ମୁଁ ଯାଇକି କିଛିଟା ହେଲ୍ପ କଲି। ମୋର ଯେତିକି ସକ୍ଷମ, ମାନେ ଯେତିକି ମୁଁ ପାରିଲି ସେତିକି ହେଲ୍ପ କଲି। ତ ବହୁତ ହି ଖୁସି ଲାଗିଲା। କାହାକୁ କେମିତି ମୁଁ ଜାଣିନାହିଁ, କିନ୍ତୁ ମୋତେ ନା ମୁଁ ଜଣକୁ ଲୋକଙ୍କୁ ହେଲ୍ପ କରେ ନା, ମୋତେ ବହୁତ ହି ଖୁସି ଲାଗେ। ତ ଭଗବାନଙ୍କ ଆଶୀର୍ବାଦ ଆଉ ମଉସା ମାଉସୀଙ୍କ ଆଶୀର୍ବାଦ ଦେଲେ, ତ ତାଙ୍କ ଆଶୀର୍ବାଦରୁ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଲାଇଫ୍ରେ ଯଦି ମୁଁ କେବେ ଆଗକୁ ବଢ଼ିଲି ୟୁଟ୍ୟୁବରେ, ତାହେଲେ ମୁଁ ସବୁ ଗରିବ ଲୋକମାନଙ୍କୁ ନା ବହୁତ ହି ସାହାଯ୍ୟ କରିବି। କିଏ କେମିତି ମୁଁ ଜାଣିନାହିଁ, କିନ୍ତୁ ମୁଁ ମୋ ମନ ଆଉ ମୁଁ ବହୁତ ହି ଅଲଗା। ତ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲରେ ସବୁବେଳେ ଲାଗି ରୁହନ୍ତୁ, ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁବେଳେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।